ବ୍ରହ୍ମପୁର ପ୍ରେସ୍ କ୍ଲବର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସୋରଡ଼ା ବିଧାୟକ Nilamani Bishoyi, Brahmapur mayor Sanghamitra Dalei, deputy mayor engineer Vivek Reddy, urban bank ସଭାପତି ଆର୍ ମୁରଲୀ ମୋହନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ବିଜେଡି ନେତା ଭୀମସେନ ଦଳେଇ ଯୋଗ ଦେଇଥିଲେ। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି ଅଶୋକ ବ୍ରହ୍ମା, ସମ୍ପାଦକ ପ୍ରହ୍ଲାଦ ସାହୁ, ଉପସଭାପତି ଅଭୟ ପାଢ଼ୀ, ସହ ସମ୍ପାଦକ ଗୋପାଳ ରେଡ୍ଡି, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବତନ ସଭାପତି ବିଶ୍ୱନାଥ ପଟ୍ଟନାୟକ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଜ୍ୟୋତିରଞ୍ଜନ ଦାସ, ସମୀର ଆଚାର୍ଯ୍ୟ, ନାରାୟଣ ମହାକୁଡ଼ଙ୍କ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଅଶୋକ କୁମାର ବ୍ରହ୍ମା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଦାୟିତ୍ୱ ଏବଂ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ଏବଂ।
ଅଭୟ କୁମାର ପାଢ଼ୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଦେଶର ଜଣେ ନାଗରିକ ଭାବରେ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବା ସହିତ ଆମର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଶିବନାରାୟଣ ପଣ୍ଡା ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଦେଶର ଜଣେ ନାଗରିକ ଭାବରେ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବା ସହିତ ଆମର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। ବ୍ରହ୍ମପୁର ପ୍ରେସ କ୍ଲବର କୋଷାଧ୍ୟକ୍ଷ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଏବଂ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି। ଏପରିକି ବିନା ଭୟ ଓ ପକ୍ଷପାତରେ ସମାଜ ପାଇଁ ଗଣମାଧ୍ୟମ ପ୍ରତିନିଧି ଭାବରେ ରହିଥିବା ଦାୟିତ୍ୱ ଏବଂ ପ୍ରେସ କ୍ଲବର ସମସ୍ତ ସଦସ୍ୟ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ରହିଥିବା ନିୟମ ଏବଂ ବିଧି ଅନୁଯାୟୀ କାର୍ଯ୍ୟ କରିବି। ମୁଁ ଶିବନାରାୟଣ ପଣ୍ଡା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ପ୍ରେସ କ୍ଲବ ବ୍ରହ୍ମପୁର କୋଷାଧ୍ୟକ୍ଷ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ଏବଂ ତାହାକୁ ମୋର କର୍ତ୍ତବ୍ୟରେ ସମୁଚିତ ନିର୍ବାହ ନିମନ୍ତେ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ତାପରେ ଖୁବ କମ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ସାରିବା। ଅତିଥିମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରତିଷ୍ଠା କରାଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଚିକିଟି ବିଧାୟକ, ଛତ୍ରପୁର ବିଧାୟକ, ସୋରଡ଼ା ବିଧାୟକ ମିଳିତ ଭାବେ ଆମର କୋଷାଧ୍ୟକ୍ଷଙ୍କୁ ଅତିଥିଙ୍କ ଗହଣରେ, ମୁଖ୍ୟ ଅତିଥିଙ୍କ ଗହଣରେ ସମ୍ବର୍ଦ୍ଧନା ଦେବେ। ଆମର ତିନି ଯୁବ ବିଧାୟକ। ଆମର କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ସମ୍ବର୍ଦ୍ଧିତ ହେଉଛନ୍ତି ଆମର ଅତିଥିଙ୍କ ଗହଣରେ। ସମସ୍ତ ଅନୁରୋଧ କରି ଜୋରଦାର କରତାଳି ଦେବେ। ଗହଣରେ ଅଛନ୍ତି ସମସ୍ତ ଅତିଥି। ବର୍ତ୍ତମାନ ଶପଥ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।